ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ପୁରା ଏପଟ ସେପଟ ହେଇକି ଚାରିଆଡ଼େ ଆଦିତ୍ୟଙ୍କୁ ଖୋଜିବାକୁ ଲାଗିଛନ୍ତି, ଆଦି ଆଦି କହିକି, ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ଆଦି ଏଠି ନାହାନ୍ତି। ଆଦି ତ ସତ ଜାଣିବା ପରେ ସବୁକିଛି ଛାଡ଼ିକି ପଳେଇ ଯାଇଛନ୍ତି। ତୁ ଏତେ ବଡ଼ ସତ ତାଙ୍କଠୁ ଲୁଚେଇଥିଲୁ କେମିତି? ତ ମୁକ୍ତି କହିଛନ୍ତି, ଯଦି ଆଦି ସତ ଜାଣିଥାନ୍ତେ ତାହେଲେ ତମେ କେବେ ବି ଏଇଠି ନଥାନ୍ତ, କାରଣ ଆଦି ସବୁବେଳେ ସତ୍ର ସାଥ ଦିଅନ୍ତି, ଧୋକା ଆଉ ମିଛର ନୁହେଁ କହିକି ସେ କାନ୍ଦିକି ଚାରିଆଡ଼େ ଆଦିତ୍ୟ ଆଦିତ୍ୟ ଖୋଜିବାକୁ ଲାଗିଛନ୍ତି। ଯେମିତି ଏପଟେ ଶାଲିନୀ କହିଛନ୍ତି, ତୁ ମୁକ୍ତି ଭୁଲି ଯାଉଛୁ କେମିତି ତୋ ସହିତ ଯାହା ଘଟିଥିଲା? ତୁ ଏତେ ବଡ଼ ଘଟଣା ପରେ ପୁଣି ଏ ଘରର ବୋହୂ ହେବାକୁ ଚାହୁଁଛୁ। ତୋ ଜୀବନରେ କେବେ ବି କେଉଁ ଘରର କୂଳବଧୂ ହେବାର ଯୋଗ ନାହିଁ ନା ତୁ କେବେ କେଉଁ ଘରର କୂଳବଧୂ ହେଇପାରିବୁ। ତୁ ଏତେ ବଡ଼ ସ୍ୱପ୍ନ ଦେଖିଲୁ କେମିତି? ଆଉ ଆମେ ତ ଯାହା କରିଥିଲୁ ଧୋକାରେ କରିଥିଲୁ, କିନ୍ତୁ ତୁ ଜାଣି ଶୁଣିକି ଏ ପରିବାରକୁ ନଷ୍ଟ କରିଦେଲୁ। ମୁକ୍ତି, ତୁ ଏ ପରିବାରକୁ ଏତେ ବଡ଼ ଧୋକା କେମିତି ଦେଲୁ? ତୁ କେମିତି ଏ ପରିବାରକୁ ଛାରଖାର କରିଦେଲୁ ମୁକ୍ତି? ଥରେ ଭାବିଲୁନୁ ତୁ? ଜେଜେମା ତୋତେ ଯିଏ ଏତେ ଭଲ ପାଉଥିଲେ ସିଏ ତୋତେ ଏବେ ଘୃଣା କରୁଛନ୍ତି, ତୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ମୁକ୍ତି, ତୁ ଏତେ ବଡ଼ ଭୁଲ କେମିତି କଲୁ? ତ ଏହାପରେ ମୁକ୍ତି ପୁରା କାନ୍ଦି କାନ୍ଦିକି ଏପଟ ସେପଟ ଖୋଜିକି ଜେଜେମା ଜେଜେମା କହିକି ଦୌଡ଼ିକି ଘରକୁ ଯାଇଛନ୍ତି। ଏପଟେ ଲାଲି ଯେମିତି ଘର ଭିତରକୁ ଆସିଛନ୍ତି, ତାଙ୍କୁ ଚାରିଆଡ଼େ ମୁକ୍ତି ଆଦିତ୍ୟ ଦେଖାଯାଉଛନ୍ତି। ଯେମିତି ମୁକ୍ତି ଆଦିତ୍ୟଙ୍କର ଝଗଡ଼ା ହେଉଛି, ତାପରେ ଆଦିତ୍ୟ ତାଙ୍କୁ ଦେଉଛନ୍ତି ଟେଡ଼ି, ପୁଣି ମୁକ୍ତି ଦେଉଛନ୍ତି ଛତୁଆକୁ ଚାହା, ଆଉ ଛତୁଆ ତାଙ୍କର ତାରିଫ କରୁଛନ୍ତି। ସବୁକିଛି ଦେଖିକି ଲାଲି ଖୁସି ହେଇଯାଇକି ଗୋଟେ ମୁହୂର୍ତ୍ତ ପାଇଁ ଯେମିତି ଦେଖିଛନ୍ତି ମୁକ୍ତି ନାହାନ୍ତି, ସେ ବହୁତ ଜୋରରେ କାନ୍ଦୁଛନ୍ତି। ସୁନ୍ଦରୀ, ତୁ ଏମିତି କାହିଁକି କଲୁ? ମୋ ଘରଟାକୁ ଛାରଖାର କାହିଁକି କରିଦେଲୁ ତୁ ସୁନ୍ଦରୀ? ଠିକ୍ ସେତିକି ବେଳେ ଧନଶ୍ରୀ ଆସିକି ତାଙ୍କ ପଛରେ ହାତ ଦେଇକି ଧରିଛନ୍ତି, କହିଛନ୍ତି ପିଇସି। ତ ଏହାପରେ ଲାଲି ଭାବିବାକୁ ଲାଗିଛନ୍ତି କେମିତି ଧନ କହିଥିଲେ ଏଇ ଝିଅ ଖରାପ ଝିଅ, ଗୋଟେ ଭଲ ଝିଅ ନୁହେଁ, ଇଏ ତ କେବଳ ପଇସା ଲୋଭରେ ଘରକୁ ଆସିଛି, ଆଉ ଇଏ ଝିଅ କାହା କେଉଁ ଘରର କେବେ ଖୁସି ହିଁ ସିଏ ଚାହେଁନି ନା ସେ ଆଦିକୁ ସେ ଭଲ ପାଉଛି, ସେ ତ କେବଳ ପଇସାକୁ ଭଲ ପାଉଛି। ତ ଏହାପରେ ଲାଲି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ଧନ ଧନ, ମୁଁ ମୋ ଆଦି ବାବା, ମୋ ଆଦି ବାବାକୁ ଯାଇଛି, ସେ ଫେରି ଆସିବ ତ ଭଲରେ ଭଲରେ କହ, ଯଦି ସେ କିଛି କ୍ଷତି କରିଦେବ ତା ନିଜର ତାହେଲେ? ଧନ କହିଛନ୍ତି, ପିଇସି ତମେ ନିଶ୍ଚିନ୍ତ ରୁହ, ଆଦି ସେମିତି କିଛି ବି କରିବନି। ଯଦି ମୋ ଆଦି ଦେହରେ ଟିକେ ଖରଚ ବି ଆସିବ ନା, ସେ ଝିଅକୁ ମୁଁ କେବେ ବି ଛାଡ଼ିବିନି, ଜୀବନରୁ ମାରିଦେବି ମୁଁ ତାକୁ। ଠିକ୍ ସେତିକି ବେଳେ ମୁକ୍ତି କହିଛନ୍ତି, ଜେଜେମା ଆଦି, ଆଦି ଜେଜେମା। ତ ଲାଲି ରାଗିକି ଦେଖିବାକୁ ଲାଗିଛନ୍ତି, ଆଉ ଧନ ବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।